ଆଗାମୀ ମହିଳା ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ବିସିସିଆଇ ମଙ୍ଗଳବାର ଦିନ ଦଳ ଘୋଷଣା କରିଛି। ଲଗାତାର ଚତୁର୍ଥ ଥର ପାଇଁ ଦଳ ହରମନପ୍ରୀତ କୌରଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବାକୁ ଥିବାବେଳେ ସ୍ମୃତି ମନ୍ଧାନା ଦଳର ଉପ ଅଧିନାୟକ ରହିବେ। ମହିଳା ଚୟନ କମିଟି 15 ଜଣିଆ ଦଳ ଚୟନ କରିଛି। ଚଳିତ ବର୍ଷ ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇରେ ମହିଳା ଟି20 ବିଶ୍ୱକପ୍ର ନବମ ସଂସ୍କରଣ ଅକ୍ଟୋବର 3ରୁ 20 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସମସ୍ତ ମ୍ୟାଚ୍ ଦୁବାଇ ଏବଂ ସାରଜାରେ ଖେଳାଯିବ। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ପାକିସ୍ତାନ, ଶ୍ରୀଲଙ୍କା ସହିତ ଭାରତ ଗ୍ରୁପ୍ ଏରେ ସ୍ଥାନିତ ଅଛନ୍ତି। ଅକ୍ଟୋବର 4ରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ଅଭିଯାନ ଆରମ୍ଭ କରିବ। ଅକ୍ଟୋବର 6ରେ ଭାରତ ପାକିସ୍ତାନକୁ ଭେଟିବ। ଘୋଷିତ ଭାରତୀୟ ଦଳରେ ଯୁବ ଏବଂ ଅଭିଜ୍ଞ ଖେଳାଳିଙ୍କର ଭଲ ମିଶ୍ରଣ ଅଛନ୍ତି। ଚୟନକର୍ତ୍ତାମାନେ ପୁଣି ଥରେ ଶେଫାଲି ବର୍ମା ଏବଂ ସ୍ମୃତି ମନ୍ଧାନାଙ୍କ ଓପନିଂ ଯୋଡ଼ି ଉପରେ ଭରସା ପ୍ରକାଶ କରିଛନ୍ତି, ଯେତେବେଳେ କି ମଧ୍ୟମ ଅର୍ଡରରେ ବା ମିଡିଲ୍ ଅର୍ଡରରେ ଦାୟିତ୍ୱ ଅଧିନାୟକ ହରମନପ୍ରୀତ, ଜେମିମା ରୋଡ୍ରିଗ୍ସ ଏବଂ ଦୀପ୍ତି ଶର୍ମାଙ୍କ ଉପରେ ଏବଂ ଖାସ କରିକି ୱିକେଟ୍ କିପର ରିଚା ଘୋଷଙ୍କ ଉପରେ ରହିବ।
हम लोग ट्राई कर रहे हैं कि जितना अपने आप को हार्ड सिचुएशन में रख के ट्रेन करें, क्योंकि जब भी ऐसी सिचुएशन सामने आएगी then we should not feel के हम लोग इस चीज़ के लिए प्रिपेयर नहीं थे और हम लोग काफ़ी हार्ड ट्रेनिंग कर रहे हैं और हार्ड वर्क कर रहे हैं।